ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC Combined Recruitment Examination 2021 ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆଉ ଆପଣଙ୍କୁ ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କର ଯେଉଁ ଇସ୍ୟୁଜ୍ ରହୁଛି, ତା ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଆଉ ତ ପ୍ରଥମେ କ'ଣ ଡିସ୍କସନ୍ କରିବା? OSSSC CREର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ତାପରେ ପରୀକ୍ଷା ଆଉ 33 ଦିନ ରହିଲା, ତ ସିଲାବସ୍ ଆପଣ କିପରି ପୂରଣ କରିବେ, ସେଇଟା ପ୍ରତି ବହୁତ ପିଲାଙ୍କର ଡାଉଟ୍ ରହୁଛି, କ୍ୱେରିଜ୍ ରହୁଛି। ତ ସେଇଟା ଆମେ ପୂରଣ କରିବା। ତ ଫରେଷ୍ଟ ଗାର୍ଡ଼, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ନିଯୁକ୍ତି ଆସିଅଛି। ତ ଚାଲନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍। ଯଦି କେହି ଜାଣିନାହାନ୍ତି, ଆଉ ଥରେ କହି ରଖୁଛି, ଆପଣଙ୍କର 30 ଜାନୁଆରୀ 2022, ଯେଉଁଟା ସଣ୍ଡେ ହେଉଛି, ସେଇଦିନ ଆପଣଙ୍କର CREର ଏକ୍ଜାମ୍ ହେବ, ଯେଉଁଟାକି 11ଟାରୁ 2ଟା ଆପଣଙ୍କର ହେବ। ତ ସିଲାବସ୍ ଆଉ ଥରେ ଆପଣଙ୍କୁ ରିଭାଇଜ୍ ମନେ ପକାଇ ଦେଉଛି। ତ ଜିକେ, ଇଂଲିଶ, ମ୍ୟାଥ୍, କମ୍ପ୍ୟୁଟର 40 ମାର୍କ ଲେଖାଏଁ, ଟୋଟାଲ୍ 160 ମାର୍କ ପଡ଼ିବ। ତାପରେ ଓଡ଼ିଆ ଆପଣଙ୍କର 20 ମାର୍କ ପଡ଼ିବ। ତ ଇଏ ଆପଣଙ୍କର 180 ମାର୍କ ରହିଛି, ଯେଉଁଟାକି ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳିବ। ତ 3 ଘଣ୍ଟା ମାନେ ଆପଣଙ୍କୁ କେତେ? 60 ତିରିଶ 180। ତ 180 ମିନିଟ୍ରେ ଆପଣଙ୍କୁ 180ଟା କୋଶ୍ଚିନ୍ କରିବାର ଅଛି। ଦେଖନ୍ତୁ, ଜିକେ, ମ୍ୟାଥମେଟିକ୍ସ ଆଉ ଓଡ଼ିଆ ଆପଣଙ୍କର, ସରି, ଜିକେ ଆଉ ମ୍ୟାଥମେଟିକ୍ସ ଆପଣଙ୍କର ବାଇଲାଙ୍ଗୁଏଜ୍ ଆସିବ। ତ କ'ଣ ଆସିବ ସେଥିରେ? ଆପଣଙ୍କର ଉଭୟ ଇଂଲିଶ ଆଉ ଓଡ଼ିଆରେ ଆସିବ ଏବଂ ଇଂଲିଶ ତ ତାର ଇଂଲିଶ ଲାଙ୍ଗୁଏଜ୍ ସବଜେକ୍ଟ, କମ୍ପ୍ୟୁଟର ଇଂଲିଶରେ ଆସିବ ଏବଂ ଓଡ଼ିଆ ତାର ଓଡ଼ିଆରେ ଆସିବ। ତ ଏଇତକ ଆପଣଙ୍କର ରହିଲା। ଏହା ମଧ୍ୟ ଡାଉଟ୍ ରହୁଛି କେଉଁ ଭାଷାରେ ପଡ଼ିବ। ତାପରେ ରହିଲା ଆପଣଙ୍କର ପୋଷ୍ଟ କେତେ ପକାଇଛନ୍ତି? 4,86,000 ପିଲା ପକାଇଛନ୍ତି, 4,86,000 ପିଲାରୁ ଉର୍ଦ୍ଧ୍ୱ ପକାଇଛନ୍ତି। ତ ତାଙ୍କ ସହିତ କିପରି କମ୍ପିଟିସନ୍ କରିବେ? ଆଉ ରହିଲା ଆପଣଙ୍କ ପାଖରେ 33 ଦିନ। ତ କିପରି ଆପଣ ଏଇ ସିଲାବସ୍ ଆପଣଙ୍କର ପୁରା କରିବେ, ସେ ସମ୍ପର୍କିତ ଏ ଭିଡ଼ିଓଟି ପ୍ରଥମେ ମୁଁ ଆଣିଅଛି। ତ ଦେଖନ୍ତୁ, ସିଲାବସ୍ ପୂରଣ କରିବା ପାଇଁ ଆପଣଙ୍କ ହାତରେ ଆଉ ମାତ୍ର 33 ଦିନ। ତ ଏଇଥର ଆମେ ପ୍ରଥମେ ଜାଣିବା। ତ ଦେଖନ୍ତୁ, ଜିକେ, ଇଂଲିଶ, ମ୍ୟାଥ୍, କମ୍ପ୍ୟୁଟର, ଓଡ଼ିଆ। ତ ଏମାନଙ୍କ ମଧ୍ୟରୁ ଆପଣ ଦେଖନ୍ତୁ, 33 ଦିନରେ ଯଦି କିଛି ପଢ଼ିନାହାନ୍ତି, ହେଲା, ଯେଉଁମାନେ କିଛି ପଢ଼ିନାହାନ୍ତି ତାଙ୍କୁ କହୁଛି, 33 ଦିନରେ କ'ଣଟା ଆପଣ କମ୍ପ୍ଲିଟ୍ କରିପାରିବେ ଆଉ କ'ଣଟା କମ୍ପ୍ଲିଟ୍ କରିପାରିବେନି। ଦେଖନ୍ତୁ, ମ୍ୟାଥ୍ କଥା କହୁଛି। ମ୍ୟାଥ୍ ଆପଣଙ୍କର OSSSରେ ବହୁତ ଇଜି ଆସିବ। ତ ଆପଣ OSSSରେ ଧରି ନିଅନ୍ତୁ ଯେତେ ଇଜି ଚାପ୍ଟର, ଯେପରିକି ଆପଣଙ୍କର ରହିଲା ନମ୍ବର ସିଷ୍ଟମ୍, ତାପରେ ରହିଲା ଆପଣଙ୍କର ସିମ୍ପ୍ଲିଫିକେସନ୍, ଏଗୁଡ଼ାକ ଇଜି ଚାପ୍ଟର, ଏଗୁଡ଼ାକ ପଡ଼ିବ। ତ ନିଶ୍ଚିତ ରୂପେ ଏଥିରୁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର easy chapter profit loss, simple interest, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମେ ବି ଟିକେ କଷ୍ଟ ଲାଗିବ, ତ ସେ ବି ଆପଣଙ୍କର ଫର୍ମୁଲା ପଡ଼ିଲେ ସେ ବି ହେଇଯିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଟାଇମ୍ ୱାର୍କ, ଏଗୁଡ଼ାକ ଆପଣ ନିଶ୍ଚିତ ରୂପେ କରିପାରିବେ। ତ ଇଏ ରହିଲା ଆପଣଙ୍କର, ଯଦି ଟିକିଏ ପ୍ରାକ୍ଟିସ୍ କରିବେ, ଇଏ ଆପଣ ନିଶ୍ଚିତ ରୂପେ କରିପାରିବେ। ତେଣୁ ମ୍ୟାଥରେ ଆପଣଙ୍କର ନିଶ୍ଚିତ ରୂପେ 40ରୁ ଯଦି ଭଲସେ ପ୍ରାକ୍ଟିସ୍ କରିବେ, 30ରୁ ଅଧିକା ଆପଣ ମାର୍କ ସିକ୍ୟୁର କରିପାରିବେ। ତାପରେ ରହିଲା ଆପଣଙ୍କର ଇଂଲିଶ, ଜିକେ। ତ ଜିକେ ଦେଖନ୍ତୁ, ଆପଣ ଯଦି ନ ପଢ଼ିଛନ୍ତି ତାହେଲେ ହେବନି। କିନ୍ତୁ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ତ ଓଡ଼ିଶା ଜିକେ ପଡ଼େ। ତ ଓଡ଼ିଶା ଜିକେ ଆପଣଙ୍କର ନିଶ୍ଚିତ, ଓଡ଼ିଶାର ଅଧିବାସୀ ଯେହେତୁ ଆପଣ, ତେଣୁ ଓଡ଼ିଶା ଜିକେ ଆପଣଙ୍କୁ ଆସିବ। ତେଣୁ ଓଡ଼ିଶା ଜିକେ ପାଇଁ ବେଶୀ କସରତ କରିବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ରୂପେ ଜିକେରେ ମଧ୍ୟ ଆପଣ ଯଦି ଭଲସେ ଟିକେ ନ ପଢ଼ିବେ ବି, ତାହେଲେ ଆପଣ 20 ପ୍ଲସ୍ର ଅଧିକା, 20 ଅଧିକା ରଖିପାରିବେ। ତାପରେ ବାକି ରହିଲା ଓଡ଼ିଆ। ତ ଓଡ଼ିଆ ବହୁତ କଷ୍ଟ ଆସେନି। ତ ସେଥିପାଇଁ ଆପଣ ଯଦି ଅଷ୍ଟମ, ନବମ, ଦଶମ ଟିକେ ଟିକେ ଖାଲି ଆପଣ ଓଭରଭ୍ୟୁ ବି କରିଦେବେ, ତ ସେଥିରେ ମଧ୍ୟ ଆପଣ 20 ମାର୍କରୁ ବହୁତ ଭଲ ମାର୍କ ସିକ୍ୟୁର କରିପାରିବେ। ତାପରେ ରହିଲା ଆପଣଙ୍କର ଇଂଲିଶ। ତ ଇଂଲିଶ ପାଇଁ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ତ ଇଂଲିଶ ଦେଖନ୍ତୁ, ଟୋଟାଲ୍ ଯଦି ଆପଣ ସବୁ ନ କରିପାରିବେ ବି, କିଛି ପାର୍ଟ, ଯେପରିକି ଆପଣଙ୍କର ରହିଲା ନ୍ୟାରେସନ୍, ଯେପରିକି ଆମର ଆକ୍ଟିଭ୍ ପାସିଭ୍ ରହିଲା, ତାପରେ ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ ରହିଲା, ଏଗୁଡ଼ାକର ଖାଲି ରୁଲ୍ସ ଜାଣିଗଲେ ତ ଆପଣଙ୍କର ହେଇଗଲା, ଆପଣ କରିଦେବେ। ସେଥିରେ 5 5 ମାର୍କ ଲେଖାଏଁ ପଡ଼ିବ। ଆଉ ପ୍ରିପୋଜିସନ୍, ଏଗୁଡ଼ାକ ଆପଣ ଯଦି ଖାଲି ରୁଲ୍ସ ଜାଣିଦେବେ, ତାହେଲେ ଆପଣ ପୂରଣ କରିପାରିବେ। ତ ଏଥିରେ ମଧ୍ୟ ଆପଣ ଯଦି ଟିକେ କସରତ କରିବେ, ତାହେଲେ 20 ପ୍ଲସ୍ ରଖିପାରିବେ। ତାପରେ ରହିଲା କମ୍ପ୍ୟୁଟର। ତ କମ୍ପ୍ୟୁଟର ଆପଣ ଏଥିରେ ସବଜେକ୍ଟ ୱାଇଜ୍ ଆପଣଙ୍କର ପଡ଼େ। ଦେଖନ୍ତୁ କ'ଣ କ'ଣ ପଡ଼ିବ, ମୁଁ କହୁଛି। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ଯେପରିକି ତା'ର ହାର୍ଡ଼ୱେର୍, ସଫ୍ଟୱେର୍ ଏ ବିଷୟରେ ପଡ଼ିବ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ତ ସେଥିରୁ କୋଶ୍ଚିନ୍ ଆସିବ। ତାପରେ ଆସିବ MS ୱାର୍ଡ଼ରୁ ଆସିବ, MS ଏକ୍ସେଲରୁ ଆସିବ ଆଉ MS power ପଏଣ୍ଟରୁ ଆସିବ। ତାପରେ ଆପଣଙ୍କର ରହିଲା, ଏଇ ତିନିଟା ଗଲା ପରେ ଆପଣଙ୍କର ରହିଲା କ'ଣ? ଆପଣଙ୍କର ଯେଉଁ ସର୍ଟକଟ୍ କି, ସେଥିରୁ ଆସିବ। ତାପରେ ଆବ୍ରିଭିଏସନ୍ସ। ତ ଏଇତକରୁ ହିଁ ଆପଣଙ୍କର କୋଶ୍ଚିନ୍ସ ଆସିବ। ତ ଏତିକିର ଆପଣଙ୍କର ପାର୍ଟ ଯେହେତୁ ଆସିବ, ତ ନିଶ୍ଚିତ ରୂପେ ଯଦି ଆପଣ ଏତିକି ପାର୍ଟକୁ ଭଲରେ ଦେଖିବେ, ତାହେଲେ ନିଶ୍ଚିତ ଆପଣ ବହୁତ ଭଲ ମାର୍କ ସିକ୍ୟୁର କରିପାରିବେ। ତ ଇଏ ରହିଲା ଆପଣଙ୍କର ପୁରା ଫୁଲ୍ ଷ୍ଟ୍ରାଟେଜି 33 ଦିନର। 33 ଦିନ ଆପଣ ଆଉ ଆପଣଙ୍କୁ କହି ରଖୁଛି, ଆମର ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଥିରେ ଆମେ ଡେଲି ଆପଣମାନଙ୍କ ପାଇଁ ଲାଇଭ୍ କୁଇଜ୍ କରାଉଛୁ। ତ ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ରୂପେ ଆମେ 15,000ରୁ ଅଧିକା କୁଇଜ୍ କରାଇବୁ ସବୁ ଚାପ୍ଟର ମିଶିକି। ତ ନିଶ୍ଚିତ ରୂପେ ଆପଣ ସେଥିରେ ଜଏନ୍ ହୁଅନ୍ତୁ। ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଫରେଷ୍ଟ ଗାର୍ଡ଼, ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କିମ୍ବା ଏକ୍ସାଇଜ୍ କନେଷ୍ଟବଳ ଯେକୌଣସି ଚାକିରି ଗୋଟେ କରିବାର ଇଚ୍ଛା ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଷ୍ଟ୍ରାଟେଜି ଫଲୋ କରନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ ଏବଂ ତାପରେ ଆପଣ ସେଠାରୁ ସେଇ ଟାଇମ୍ ଟେବୁଲ୍କୁ ମାତ୍ର 33 ଦିନ, ବେଶୀ ନାହିଁ, 33 ଦିନଟି ଫଲୋ କରନ୍ତୁ। 33 ଦିନ ଯାହା ବି ହେଇଯାଉ, ଯାହା ବି ହେଇଯାଉ, ଉଠିବାର ନାହିଁ। ନିଶ୍ଚିତ ରୂପେ ଫଲୋ କରନ୍ତୁ ସେ ଟାଇମ୍ ଟେବୁଲ୍। ଆଉ ରହିଲା ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ, ଆପଣଙ୍କର 33 ଦିନରୁ ଯଦି ମୁଁ 3 ଦିନ ଗ୍ୟାପ୍ କରିଦେଲେ, ମନେକର ଜାନୁଆରୀ, ଆମର ଜାନୁଆରୀ 1 ଆସୁଛି, ଦେଖନ୍ତୁ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷ ଯଦି ଆପଣ ମନେଇବେ, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ଏକ୍ଜାମ୍ ମଧ୍ୟ ସ୍ୱାହା ହେଇଯିବ। ସେଇଥିପାଇଁ ତାକୁ ମଧ୍ୟ ଛାଡ଼ିକି ଆପଣ ନିଶ୍ଚିତ ରୂପେ ପଢ଼ାପଢ଼ି କରନ୍ତୁ। ଆଉ ନିଶ୍ଚିତ ରୂପେ ଆଉ ଓଡ଼ିଆ ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ ଏବଂ ଆମର ରହିଲା ଯେଉଁ ଟେଲିଗ୍ରାମ ଗ୍ରୁପ୍, ସେଥିରେ ଆପଣ ଜଏନ୍ ହୁଅନ୍ତୁ। ତ ଏଇ ରହିଲା ଆପଣଙ୍କର ଫୁଲ୍ ଷ୍ଟ୍ରାଟେଜି। ଏହିପରି ଭାବରେ ଆପଣ ପାସ୍ ହେଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।